ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଦାବିରେ ଆସନ୍ତା 8 ତାରିଖରେ ସଂସଦ ଘେରାଉ କରିବ ବିଜୁ କୃଷକ ଜନତା ଦଳ। ଧାରଣାରେ ସାମିଲ ହେବେ ସାଂସଦ, ବିଧାୟକ, ଜିଲ୍ଲା ସଭାପତି, ବିଜୁ ଛାତ୍ର ଓ ମହିଳା ଦଳର କର୍ମକର୍ତ୍ତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆଜି ଦିଲ୍ଲୀ ଯାତ୍ରା କରିବେ ବିଜେଡିର ସାଂସଦ ଓ ବିଧାୟକ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଦାବିରେ ଆସନ୍ତା 8 ତାରିଖରେ ସଂସଦ ଘେରାଉ କରିବାକୁ ଯାଉଛି ବିଜୁ କୃଷକ ଜନତା ଦଳ। ଏଥିରେ ଧାରଣା ଦିଆଯିବ ଏବଂ ଧାରଣାରେ ସାମିଲ ହେବେ ସାଂସଦ, ବିଧାୟକ, ଜିଲ୍ଲା ସଭାପତି, ବିଜୁ ଛାତ୍ର ଓ ମହିଳା ଦଳର କର୍ମକର୍ତ୍ତା। ଅନ୍ୟପଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଏହି କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆଜି ଦିଲ୍ଲୀ ଯାତ୍ରା କରିବେ ବିଜେଡିର ସାଂସଦ ଓ ବିଧାୟକ। ଆସନ୍ତା 8 ତାରିଖରେ ସେମାନେ ଧାରଣା ଦେବାର, ସଂସଦ ଆଗରେ ଧାରଣା ଦେବାର ସୂଚନା ରହିଛି। ତେବେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧିକୁ ବର୍ତ୍ତମାନ ବୃଦ୍ଧି କରିବା ପାଇଁ ବିଜୁ କୃଷକ ଜନତା ଦଳର ଦାବି ହୋଇଛି ଏବଂ ଏହାକୁ ନେଇ ଧାରଣା ଦେବା ପାଇଁ, ସଂସଦ ଘେରାଉ କରିବା ପାଇଁ ବର୍ତ୍ତମାନ ସଜ ହୋଇଛି ବିଜୁ କୃଷକ ଜନତା ଦଳ। ପୂର୍ବୋଦୟରୁ ଭାରତ ଉଦୟ କଥା କହୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରିପଦା ଗସ୍ତ ଅବସରରେ ଆଜି 4500 କୋଟି ଟଙ୍କାର ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି। ହରିପୁରଗଡ଼ ଓ ରସିକ ରାୟ ମନ୍ଦିରର ସଂରକ୍ଷଣ ଓ ଉନ୍ନତିକରଣର ଶୁଭାରମ୍ଭ ସହ 4 ଲେନ୍ ବିଶିଷ୍ଟ 3ଟି ଜାତୀୟ ରାଜପଥର ଶିଳାନ୍ୟାସ କରାଯାଇଛି। ଏନ୍ଏଚ୍ 215ର ରିମୁଳି କୋଇଡ଼ା ଅଂଶର 4 ଲେନ୍ ପ୍ରକଳ୍ପର ଶିଳାନ୍ୟାସ, ଏନ୍ଏଚ୍ 215ର କୋଇଡ଼ା ରାଜାମୁଣ୍ଡା ଅଂଶର 4 ଲେନ୍ର ଶିଳାନ୍ୟାସ, ଏନ୍ଏଚ୍ 6ର ସିଙ୍ଗଡ଼ା ବିଞ୍ଜ ବାହାଲ ଅଂଶର 4 ଲେନ୍ର ଶିଳାନ୍ୟାସ, ଏଥିସହିତ ବାଲେଶ୍ୱର ହଳଦିଆ ଦୁର୍ଗାପୁର ଏଲ୍ପିଜି ପାଇପଲାଇନ୍ ଲୋକାର୍ପିତ କରିଛନ୍ତି ମୋଦି। ଏଥିସହିତ ଟାଟାନଗର ବାଦାମ ପାହାଡ଼ ମଧ୍ୟରେ ଥିବା ଦ୍ୱିତୀୟ ପ୍ୟାସେଞ୍ଜର ଟ୍ରେନ୍ର ଶୁଭାରମ୍ଭ ମଧ୍ୟ କରାଯାଇଛି। ଏଥିସହିତ ଚିଲିକି ଦରା ଶଗଡ଼ପଟା ଓ ନରଣପୁର ବସନ୍ତପୁର ରେଳ ଲାଇନ୍ ଦୋହରୀକରଣର ମଧ୍ୟ ଶୁଭାରମ୍ଭ ହୋଇଛି। ଏହାଛଡ଼ା ଆସିକା, ଭଦ୍ରକ, କଟକ, ଢେଙ୍କାନାଳ, ଯାଜପୁର ଓ କେନ୍ଦୁଝରରେ ଡାକଘର ପାସପୋର୍ଟ କେନ୍ଦ୍ରର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ ରେଳ, ହାଇୱେ ଓ ଆକାଶ ପଥ ସହିତ ସାମଗ୍ରିକ ବିକାଶକୁ କେନ୍ଦ୍ର ସରକାର ଗୁରୁତ୍ୱ ଦେଇଥିବା ପ୍ରଧାନମନ୍ତ୍ରୀ କହିଛନ୍ତି।
चाहे हाईवे का निर्माण हो, रेलवे लाइन बिछाने का काम हो, एयर और डिजिटल कनेक्टिविटी का मसला हो, इन कार्यों में आज जो गति देश में दिखने को मिल रही है वो भी अभूतपूर्व है। ओडिशा में भी रेलवे, हाईवे, एयरवे पर हमारा बहुत जोर है। यहां पर रेलवे जितनी ज्यादा मजबूत होगी उतना ही यहां के लोगों के लिए आना जाना आसान होगा। साथ में खनिज संपदा और उद्योगों के बीच जो दूरी है वो दूरी भी।
ଶନିବାରରେ ବିଗ୍ ଫାଇଟ୍, ପିଏମ୍ ବନାମ ସିଏମ୍। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ବାରିପଦାରେ 4000 କୋଟି ଟଙ୍କାର ବିକାଶର ବେଡ଼ି ଖୋଲିଥିବା ବେଳେ ପୁରୀରେ ମିଶନ ଶକ୍ତି ମହାସମାବେଶରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଣିକି ସ୍ୱୟଂ ସହାୟତା ଗୋଷ୍ଠୀଙ୍କୁ ବିନା ସୁଧରେ ମିଳିବ ଋଣ, ତା ସହିତ 15,000 ଟଙ୍କାର ସିଡ୍ ମନି ଘୋଷଣା କରିଛନ୍ତି ନବୀନ।
ନବୀନ ପାୱାର, ସଶକ୍ତ ମହିଳା, ସଶକ୍ତ ଓଡ଼ିଶା। ଏସ୍ଏଚ୍ଜିଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଋଣ। ପୁରୀରେ ମିଶନ ଶକ୍ତି ମହାସମାବେଶରେ ଏହି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଆହୁରି ପ୍ରଭାବଶାଳୀ କରିବାକୁ ନୂଆ ମହିଳା ଏସ୍ଏଚ୍ଜିଙ୍କୁ 15,000 ଟଙ୍କାର ସିଡ୍ ମନି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀ ଜିଲ୍ଲାର 14,848 ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 22 କୋଟି ଟଙ୍କା ପ୍ରଦାନ କରାଯାଇଛି। ପୁରା ରାଜ୍ୟର 3 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ 450 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି ସରକାର। ବ୍ଲକ ସ୍ତରରେ ରୋଜଗାର ଭିତ୍ତିକ କାର୍ଯ୍ୟକ୍ରମ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀକୁ ସୁଦୃଢ଼ କରିବାକୁ ଗଠନ ହୋଇଛି ମହାସଂଘ। ଏଥିପାଇଁ ମହାସଂଘକୁ ମିଳିବ 25 ଲକ୍ଷ ଟଙ୍କାର ସହାୟତା ପାଣ୍ଠି। ଡିଜିଟାଲ ସଶକ୍ତିକରଣ ପାଇଁ ମୋବାଇଲ ଫୋନ୍ କିଣିବାକୁ ପ୍ରତି ଏସ୍ଏଚ୍ଜିଙ୍କୁ 3000 ଟଙ୍କାର ସହାୟତା ଘୋଷଣା କରିଛନ୍ତି ନବୀନ। ଏହାଦ୍ୱାରା 6 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର 70 ଲକ୍ଷ ମହିଳା ଉପକୃତ ହେବେ।
ଆପଣମାନେ ଜିରୋ ଲୋନ୍ ମିଳିବେ।
0% ଲୋନ୍ ମିଳିବି। ଆପଣ ମାନେ ଖୁସି ତ?
ଜୋରଦାର କରତାଳି।
ମୁଁ ବି ବହୁତ ଖୁସି।
6,50,000 ଉର୍ଦ୍ଧ୍ୱ SHG group ଗଠନ କରାଯାଇଛି। ଆଜି ସେଇ ଯେଉଁ ଗ୍ରୁପ୍ ଗୁଡ଼ିକ ଗଠନ ହେଇଛି, ଆଜି ତାଙ୍କୁ ଆର୍ଥିକ ସହାୟତା ଦିଆଯାଇଛି, 15,000 ଟଙ୍କା କରି ତାଙ୍କୁ ଦିଆହେଇଛି। ଏବଂ ଯେଉଁ ଫେଡେରେସନ୍ ବ୍ଲକ ଲେଭେଲରେ ଅଛି, ମ୍ୟୁନିସିପାଲିଟି ଲେଭେଲରେ ଅଛି, ତାଙ୍କୁ ମଧ୍ୟ 25 ଲକ୍ଷ ଟଙ୍କା କରି ମଧ୍ୟ ଦିଆଯାଇଛି। ଆଉ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଆମର ଗୋଟେ ମୋବାଇଲ ଫୋନ୍ ପ୍ରତ୍ୟେକ SHG ଗ୍ରୁପକୁ ମଧ୍ୟ ଗୋଟେ ଗୋଟେ ଦିଆଯାଇଛି।
2001ରୁ ଆରମ୍ଭ ହୋଇଥିବା ମିଶନ ଶକ୍ତି କାର୍ଯ୍ୟକ୍ରମରେ ଏକ ବଡ଼ ପରିବର୍ତ୍ତନ ଆସିଛି। ମହିଳାମାନେ ସ୍ୱାବଲମ୍ବୀ ହେବା ସହ ଆର୍ଥିକ ଦୃଷ୍ଟିରୁ ସଶକ୍ତ ହୋଇଛନ୍ତି। 2000 କୋଟିର ଋଣ କାରବାର ସହ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ସଞ୍ଚୟ 5000 କୋଟିରେ ପହଞ୍ଚିଛି। ଡିଜିଟାଲ ଦୃଷ୍ଟିରୁ ମହିଳାମାନଙ୍କୁ ଆହୁରି ସଶକ୍ତ କରିବାକୁ ସହାୟତା ସହ ପ୍ରତି ପଞ୍ଚାୟତରେ ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଛି। ସେହିପରି ଅଙ୍ଗନବାଡ଼ି କର୍ମୀଙ୍କୁ 500 ଟଙ୍କା ଏବଂ ସହାୟିକାମାନଙ୍କୁ 200 ଟଙ୍କା ଲେଖାଏଁ ଦିଆଯିବ ପ୍ରୋତ୍ସାହନ ରାଶି।
0% ଇଣ୍ଟରେଷ୍ଟ ଦେବେ। ତ ମହିଳାମାନଙ୍କୁ 3 ଲକ୍ଷ ଲୋନ୍ ପର୍ଯ୍ୟନ୍ତ କିଛି ଇଣ୍ଟରେଷ୍ଟ ଦେବା ପାଇଁ ପଡ଼ିବ ନାହିଁ, ଯଦି ସେମାନେ ପ୍ରମ୍ପ୍ଟ ରିପେମେଣ୍ଟ କରିଦେବେ। ଏଇଟା ଆମ ପାଇଁ ବହୁତ ବଡ଼ ଘୋଷଣା। ମୋଟ ଆମର 6 ଲକ୍ଷ ଗ୍ରୁପ୍ ଅଛନ୍ତି ଆଉ 70 ଲକ୍ଷ ମହିଳା ମିଶିଛନ୍ତି। ତ ତାଙ୍କ ପାଇଁ ବିଭିନ୍ନ ଟ୍ରେନିଂ ପ୍ରୋଗ୍ରାମ୍ସ, ବିଭିନ୍ନ ବ୍ୟବସାୟ କରିବା ପାଇଁ ତାଙ୍କୁ କେମିତି ସୁବିଧା ହେଇପାରିବ, ଏଇସବୁ କାର୍ଯ୍ୟରେ ମିଶନ ଶକ୍ତି କାର୍ଯ୍ୟରତ ଅଛି।
ଆଗ ଯେମିତି 3 ଲକ୍ଷ ପର୍ଯ୍ୟନ୍ତ ଆପଣ ଋଣ ନେଲେ 1%ରେ ନେଉଥିଲେ, ବର୍ତ୍ତମାନ ସେ ଆନାଉନ୍ସ କରିଛନ୍ତି ସେଇଟା 0% ହେଇଗଲା। ଆପଣଙ୍କୁ ଆଉ ଇଣ୍ଟରେଷ୍ଟ ଦେବା ପାଇଁ ପଡିବ ନାହିଁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କୁହନ୍ତୁ କିମ୍ବା ମା ମାନଙ୍କ ନାଁରେ ଘର ପଟା ହଉ, ବିଜୁ ପକ୍କା ଘର ହଉ ବା ରାସନ କାର୍ଡ ହଉ, ସବୁବେଳେ ସେ ମହିଳାଙ୍କୁ ସମ୍ମାନ ଦେଇ ଆସିଛନ୍ତି।
ପୁରୀ ମିଶନ ଶକ୍ତି ମହାସମାବେଶରେ ଜିଲ୍ଲାର 30,000 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର 60,000 ମହିଳା ଯୋଗ ଦେଇଥିଲେ। ପୁରୀରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁ, ଅମରେନ୍ଦ୍ର ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ ଖୁସି ଜାହିର କରିଛନ୍ତି ମହିଳା। କହିଛନ୍ତି, ମିଶନ ଶକ୍ତି ଦ୍ୱାରା ମହିଳା ସ୍ୱାବଲମ୍ବୀ ହେବା ସହିତ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ହୋଇପାରନ୍ତି।
ଆମର ମହିଳା ମହାସଂଘ 1700 SHGକି ନେଇ ମହିଳା ମହାସଂଘ ହେଇଛି। 25 ଲକ୍ଷ ଟଙ୍କାର ଯେଉଁ ଅନୁଦାନ ଦେଲେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଅନୁଦାନ ନେଇ ମା ମାନେ ନିଶ୍ଚିତ ଆଗକୁ ଆଉ ଚାରିପାଦ ଯାଇପାରିବେ।
30ଟା ଗ୍ରୁପ କରିଥିବାରୁ ମୋତେ ଆଜି ବହୁତ ଖୁସି ଲାଗୁଛି, ଯୋଉଟାକି ମୁଖ୍ୟମନ୍ତ୍ରୀ ମୋତେ ଆଜି ଏତେ ବଡ଼ ଗୋଟେ ଉପହାର ଦେଇଛନ୍ତି ଯେ ଗାଁରେ ପ୍ରତ୍ୟେକ ମା ମାନଙ୍କର ଆର୍ଥିକ ସ୍ଥିତିଟା ମୁଁ ସୁଦୃଢ଼ କରିପାରିଛି, ଆଉ ଲୋନ୍ ନେବାରେ ସେମାନଙ୍କର ବି ଆଉ କିଛି ଅସୁବିଧା ନାହିଁ।
ଆମେ ଚାହୁଁଛୁ ଯେ ମୁଖ୍ୟମନ୍ତ୍ରୀ ଏମିତି ଯେଉଁ କହିଛନ୍ତି ଆମକୁ 3 ଲକ୍ଷ ଦେବା ପାଇଁ, ଏମିତି ଲୋକମାନେ ବି ଅଛନ୍ତି ଏମିତି ଗ୍ରୁପରୁ ପଇସା ଆଣିକି ସୁଧ ଦେଉଛନ୍ତି ବି, ଅଧେ ଲୋକ ଦେଇପାରୁନାହାନ୍ତି। ଏଇ ଯେଉଁ ସିଷ୍ଟମଟା ହେଇଛି ବହୁତ ଭଲ, ଆମେ ବହୁତ ଖୁସି ଅଛୁ।
ହଁ, ନିଶ୍ଚିତ ମାନେ ସାହାଯ୍ୟ କରିପାରୁଛି, ନାରୀମାନେ ଆଗକୁ ଯାଇପାରୁଛନ୍ତି। ନିଶ୍ଚିତ ଭାବରେ ସାହାଯ୍ୟ ହେଉଛି ନବୀନ ପଟ୍ଟନାୟକଙ୍କ ସାହାଯ୍ୟ ଦ୍ୱାରା ଆମେ ସବୁ ନିଶ୍ଚିତ ଭାବରେ ଉନ୍ନତି କରିପାରୁଛୁ।
ଆମକୁ ତ କିଛି ଚିହ୍ନି ପାରୁନଥିଲେ ନା, ଏବେ ଆମେ ଆସିପାରୁଛୁ। ଆମେ ଘର କୋଣରେ ରହିକି ହଉଥିଲେ, ଏଇନେ ସ୍ମାର୍ଟ ହେଇପାରୁଛୁ। ଆମ ଘରେ ବି ବହୁତ ଫେସିଲିଟି ଦଉଛନ୍ତି, ଇଏ କର ମିଶିବାକୁ, ହଜବେଣ୍ଡ କ'ଣ ମଦର ଇନ୍ ଲ ସମସ୍ତେ, ସେଥିପାଇଁ ଭଲ ଲାଗୁଛି।
ପରିଚୟ ଦେଇପାରିଛି କି ଆପଣଙ୍କୁ?
ଆଜ୍ଞା, ନିଶ୍ଚିତ ଭାବେ ପରିଚୟ।
ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଦାବିରେ ଆସନ୍ତା 8 ତାରିଖରେ ସଂସଦ ଘେରାଉ କରିବ ବିଜୁ କୃଷକ ଜନତା ଦଳ। ତେବେ ଧାରଣାରେ ସାମିଲ ହେବେ ସାଂସଦ, ବିଧାୟକ, ଜିଲ୍ଲା ସଭାପତି, ବିଜୁ ଛାତ୍ର ଓ ମହିଳା ଦଳର କର୍ମକର୍ତ୍ତା। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏଥିରେ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟରେ ଆଜି ଦିଲ୍ଲୀ ଗସ୍ତ କରୁଛନ୍ତି ବିଜେଡିର ସାଂସଦ ଏବଂ ବିଧାୟକମାନେ। ଏହାର ସିଧାସଳଖ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି। ଆସନ୍ତା 8ରେ ସଂସଦ ଘେରାଉ କରିବ ବିଜୁ କୃଷକ ଦଳ। ତେବେ ଯେଭଳି ଭାବରେ ସାଂସଦ ଏବଂ ବିଧାୟକମାନଙ୍କର ଯାତ୍ରା ରହିଛି ଦିଲ୍ଲୀକୁ, ବର୍ତ୍ତମାନ ଏହାର ସିଧାସଳଖ ଚିତ୍ର ଦେଖୁଛନ୍ତି। ଭୁବନେଶ୍ୱରରୁ ସମସ୍ତ ବିଧାୟକ, ସାଂସଦ ସଂସଦ ଘେରାଉ କରିବ ବିଜୁ କୃଷକ ଜନତା ଦଳ। ତେବେ ବର୍ତ୍ତମାନ ଶୋଭାଯାତ୍ରା ଚାଲିଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ। ବର୍ତ୍ତମାନ ଏହାର ଶୋଭାଯାତ୍ରା ଚାଲିଛି, ସିଧାସଳଖ ଚିତ୍ର ଦେଖୁଛନ୍ତି।
ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ମାଷ୍ଟର କ୍ୟାଣ୍ଟିନ୍ରୁ ବର୍ତ୍ତମାନ ଷ୍ଟେସନ ଯାଉଛନ୍ତି। ଯେଭଳି ଭାବରେ ଆସନ୍ତା 8ରେ ସଂସଦ ଘେରାଉ କରିବାର ରହିଛି, ତେବେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବା ପାଇଁ ସାଂସଦ ଏବଂ ବିଧାୟକମାନେ ବାହାରି ପଡ଼ିଛନ୍ତି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ବୃଦ୍ଧି କରିବା ପାଇଁ ଦାବି ରହିଛି। ଏହାକୁ ନେଇ ବିଜୁ କୃଷକ ଜନତା ଦଳ ବର୍ତ୍ତମାନ ସଂସଦ ଘେରାଉ କରିବା ପାଇଁ ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ବର୍ତ୍ତମାନ ଶୋଭାଯାତ୍ରାର ଆୟୋଜନ ହେଉଛି ମାଷ୍ଟର କ୍ୟାଣ୍ଟିନ୍, ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ। ତେବେ ବର୍ତ୍ତମାନ ଷ୍ଟେସନ ମୁହାଁ ହେଉଛନ୍ତି ଏହି ସବୁ ସାଂସଦ ଏବଂ ବିଧାୟକ। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଟ୍ରେନ୍ ଯୋଗେ ଦିଲ୍ଲୀକୁ ଯିବେ ଏହି ସାଂସଦ ଏବଂ ବିଧାୟକମାନେ। ତେବେ ବର୍ତ୍ତମାନ ଶୋଭାଯାତ୍ରାର ଏକ ଆୟୋଜନ କରାଯାଉଛି, ଏକ ରାଲିର ଆୟୋଜନ କରାଯାଇଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ ଷ୍ଟେସନ ପର୍ଯ୍ୟନ୍ତ। ଯେଭଳି ଭାବରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ରହିଛି, ତାକୁ ବୃଦ୍ଧି କରିବା ପାଇଁ ଦାବି କରିବ ଏହି ଦଳ। ତେବେ ବିଜୁ କୃଷକ ଜନତା ଦଳ ପକ୍ଷରୁ ଏହି ରାଲି ଆପଣ ଚାଲିଛି, ଯାହାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ତେବେ ଅଧିକ ସୂଚନା ପାଇଁ ପ୍ରତିନିଧି ଅଜିତ ମଲ୍ଲିକ ଅଛନ୍ତି ଆମ ସହିତ। ଅଧିକ ସୂଚନା ପାଇଁ ବର୍ତ୍ତମାନ କ'ଣ ସୂଚନା ରହିଛି? ସିଧାସଳଖ ଚିତ୍ର ତ ଆମେ ଦେଖୁଛୁ, ବର୍ତ୍ତମାନ ସାଂସଦ ଏବଂ ବିଧାୟକମାନେ ରାଲି କରୁଛନ୍ତି, ଶୋଭାଯାତ୍ରାର ଏକ ଆୟୋଜନ କରାଯାଇଛି। କ'ଣ ମୁଖ୍ୟତଃ ଦାବି ରହୁଛି ଏମାନଙ୍କର?
ସମାବେଶରେ ବିଜୁ ଜନତା ଦଳର ସାଂସଦ, ବିଧାୟକ ଏବଂ ଛାମୁଆ ସଂଗଠନ ସହିତ ବିଭିନ୍ନ କୃଷକ ପ୍ରତିନିଧିମାନେ ଯୋଗ ଦେବେ। ଆଜି ସେଇ କୃଷକ ଅଧିକାର ରାଲିର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। ଆସେମ୍ବଲି ବିଧାନସଭା ପରିସରରୁ ମୁଖ୍ୟମନ୍ତ୍ରୀ ଏହି ରାଲିର ଶୁଭାରମ୍ଭ କରିବା ପରେ ସେଠାରୁ ଏ ବିଜେଡିର ସାଂସଦ, ବିଧାୟକ ଏବଂ ଛାମୁଆ ସଂଗଠନ ଗୁଡ଼ିକ ସେଠାରୁ ଏକ ରାଲିରେ ବାହାରୁଛନ୍ତି, ମାଷ୍ଟର କ୍ୟାଣ୍ଟିନ ଛକରେ ପହଞ୍ଚିବେ। ଆପଣ ସିଧାସଳଖ ସେ ଚିତ୍ର ଆପଣ ଦେଖିପାରୁଥିବେ କିଭଳି ଭାବେ ଶୋଭାଯାତ୍ରାରେ ମାନେ ପହଞ୍ଚୁଛନ୍ତି ଏବଂ ରାଲି ପହଞ୍ଚିବା ପରେ ପାଖାପାଖି ଯାହା ସୂଚନା ରହିଛି, 8:30 ସମୟରେ ଏକ ସ୍ୱତନ୍ତ୍ର ଟ୍ରେନ ଯୋଗେ ଏମାନେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ ଏବଂ 8 ତାରିଖ ସେଠାରେ ଯୋଉ ସମାବେଶ ହବ ସେଠାରେ ଯୋଗ ଦେବେ। ମୁଖ୍ୟତଃ ଆମେ ଯଦି ସମ୍ୟକ ସୂଚନା ଦେବାକୁ ଚାହିଁବା, ତାହେଲେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପ୍ରତିବାଦରେ ସେମାନେ ସେଠି ଦେବେ। କିନ୍ତୁ ପାଖାପାଖି ଗୃହରେ 2930 ଟଙ୍କା ସର୍ବସମ୍ମତି କ୍ରମେ ପାସ୍ ହୋଇସାରିଛି, କିନ୍ତୁ ତାକୁ କେନ୍ଦ୍ର ସରକାର ତାକୁ ଗ୍ରହଣ କରୁନାହାନ୍ତି। ଏ ନେଇ ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ କେନ୍ଦ୍ର ସରକାର ଗୁରୁତ୍ୱ ସହ ବିଚାର କରୁନାହାନ୍ତି। ତେଣୁ ଏଇ କୃଷକ ଯୋଉ ସମାବେଶ ହେବ ଦିଲ୍ଲୀରେ, ତେଲକୋଟା ପଡ଼ିଆରେ ଯୋଉ ସମାବେଶ ହେବ, ସେଠାରେ ଏଇ ସଂଗଠନ ଗୁଡ଼ିକ ଦାବି ଉଠାଇବ ଏବଂ ଏ ନେଇ ଏକ ସ୍ମାରକପତ୍ର ମଧ୍ୟ ରାଷ୍ଟ୍ରପତିଙ୍କୁ ପ୍ରଦାନ କରିବ। ଏବଂ ଏ ନେଇ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ବାରମ୍ବାର ସମୟ ମାଗିଥିଲେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ପାଖରେ ସମୟ ନ ମିଳିବାରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମଧ୍ୟ ସ୍ମାରକପତ୍ର ଦେବେ। ଏ ନେଇ ଆଜି ଏଇ ରାଲି ଏଠାରୁ ବାହାରୁଛି 8:30 ସମୟରେ ଏକ ସ୍ୱତନ୍ତ୍ର ଟ୍ରେନ ଯୋଗେ ଏମାନେ ପାଖାପାଖି 3000 ପ୍ରତିନିଧି ଏଠାରୁ ଯିବେ ଏବଂ ଦିଲ୍ଲୀରୁ ମଧ୍ୟ ପାଖାପାଖି 2000 ପ୍ରତିନିଧି ସାମିଲ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ମୁଖ୍ୟମନ୍ତ୍ରୀ ଆଜି ବିଧାନସଭା ପରିସରରୁ ଏହି କୃଷକ ଅଧିକାର ଯାତ୍ରାର ଶୁଭାରମ୍ଭ କରିଛନ୍ତି ଏବଂ ସେଠାରେ ପହଞ୍ଚିବା ପରେ 8 ତାରିଖ ଦିନ ସମାବେଶ ସେଠାରେ ଯୋଗ ଦେବେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଥିଲେ ଆମ ପ୍ରତିନିଧି ଅଜୟ, ସେ ଯେଭଳି ଭାବରେ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ ଷ୍ଟେସନ ପର୍ଯ୍ୟନ୍ତ ଏକ ରାଲି ଶୋଭାଯାତ୍ରା ଚାଲିଛି ବିଜୁ କୃଷକ ଜନତା ଦଳ ତରଫରୁ। ତେବେ ଯେଉଁଭଳି ଭାବରେ ଦାବି ରହିଛି ସର୍ବନିମ୍ନ ସହାୟକ ମୂଲ୍ୟ ଧାନର ବୃଦ୍ଧି ପ୍ରତିବାଦରେ ବର୍ତ୍ତମାନ ସମସ୍ତ ସାଂସଦ ଏବଂ ବିଧାୟକ ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଛନ୍ତି, ଯାହାର ସିଧାସଳଖ ଚିତ୍ର ଆପଣ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ ଦେଖୁଛନ୍ତି। ଆଗକୁ ବି ଖବର ଜାରି ରହିବ। ବର୍ତ୍ତମାନ ସମୟ ହେଉଛି ଏକ ଛୋଟ ବିରତିର। ବିରତି ପରେ ସ୍ୱାଗତ। ଜଣାଶୁଣା ଟେଲି ଏବଂ ଫିଲ୍ମ ଅଭିନେତ୍ରୀ ଲକ୍ଷ୍ମୀପ୍ରିୟା ବେହେରା ଓରଫ ନିକିତାଙ୍କ ସନ୍ଦେହଜନକ ମୃତ୍ୟୁ। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଗତକାଲି କଟକ ମହାନଦୀ ବିହାରସ୍ଥିତ ବାପ ଘର ଛାତ ଉପରୁ ଖସିପଡ଼ି ଗୁରୁତର ଆହତ ହୋଇଥିଲେ। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। 1.5 ବର୍ଷ ତଳେ ନିକିତା ବିବାହ କରିଥିବା ବେଳେ ତାଙ୍କର 5 ମାସର ପୁଅଟିଏ ଅଛି। ଅଭିନେତ୍ରୀ ନିକିତାଙ୍କ ମୃତ୍ୟୁକୁ ନେଇ ସାରା ଓଲିଉଡରେ ଶୋକର ଛାୟା ଖେଳିଯାଇଛି। ତପସ୍ୟା ଧାରାବାହିକରେ ମୁଖ୍ୟ ଭୂମିକାରେ ଥିଲେ ନିକିତା। ଏଥିରେ ତାଙ୍କର ଅଭିନୟକୁ ଖୁବ୍ ପ୍ରଶଂସା ମିଳିଥିଲା। ଏସିପି ନିକିତା ଧାରାବାହିକ ତାଙ୍କୁ ଘରେ ଘରେ ପରିଚିତ କରାଇଥିଲା। ସେହିପରି ମିତ ବସିଛି ମୋ ଭୂତ ସାଥିରେ, ଗୁଣ୍ଡା ଭଳି ବିଭିନ୍ନ ପ୍ରକାର ଫିଲ୍ମର ହିରୋଇନ୍ ଥିଲେ ସେ। ଏଥିସହିତ 100ରୁ ଅଧିକ ଓଡ଼ିଆ ଆଲବମ୍ରେ ବି ଅଭିନୟ କରିଥିଲେ ନିକିତା। ତାଙ୍କର ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସହ କଳାକାରମାନେ। ତେବେ ନିକିତା କାହିଁକି ଛାତ ଉପରକୁ ଯାଇଥିଲେ ଏବଂ କେମିତି ଛାତ ଉପରୁ ପଡ଼ିଲେ ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। କିଛିଦିନ ତଳେ ସେ ବାପ ଘରକୁ ଆସିଥିଲେ।
ବସ୍ତୁ ଯାହା ଜଣାପଡ଼ୁଛି, କାଲି ଆମେ 8ଟା ବେଳେ ଆଣିକି ତାଙ୍କୁ ଏଠି ଆଡ଼ମିସନ୍ କରିଥିଲୁ। ସେତେବେଳେ ଅଲରେଡ଼ି ସେ ସେନ୍ସରେ ବି ଥିଲେ, କଥା କହୁଥିଲେ।
କିନ୍ତୁ ଡକ୍ଟରଙ୍କ କହିବା କଥା ହେଉଛି, ଯଦି ଆଜି ଗୋଟେ ଦିନ ସର୍ଭାଇଭ୍ କରିଯାଏ ତାହେଲେ ଜଣାପଡ଼ିବ। କିନ୍ତୁ ଆଜି ତ ଏବେ ଶୁଣିଲୁ ଗୋଟେ ଦୁଃଖଦ ଘଟଣା। ବ୍ୟକ୍ତିଗତ ଭାବେ ତାଙ୍କର ଶାଶୁ ଶ୍ୱଶୁରଙ୍କଠୁ ସେ ଦୂରେଇକି ରହୁଥିଲେ, ସେ ରହୁଥିଲେ ଅଲଗା।
ଲିପନକୁ ପଚାରିଲି, ତା ହଜବେଣ୍ଡକୁ, ସେ କହିଲା ଯେ ଛାତ ଉପରୁ ପଡ଼ିଗଲା। ମୁଁ କେମିତି କ'ଣ ପଡ଼ିଗଲା? ନା, ମୁଁ କହିଲି ତମ ଘରେ ଥିଲା, ତାଙ୍କର ଥିଲା? ନା, ତାଙ୍କ ଘରେ ଥିଲା। ପୁଅର ଲୁଗା ଆଣିବାକୁ ଛାତକୁ ଯାଇଥିଲା, ଗଳି ପଡ଼ିଲା। ମୁଁ ଯେତେବେଳେ ଦେଖେ ଦୁଇ ଜଣ ବହୁତ ଭଲ, ସେମାନଙ୍କ ଭିତରେ ବହୁତ ଭଲ ସମ୍ପର୍କ ଦେଖେ। ଏମାନଙ୍କ ଭିତରେ ଡିସ୍ପ୍ୟୁଟ୍ ଥିଲାବେଳେ ମୁଁ କେବେ ଆଜି ପର୍ଯ୍ୟନ୍ତ ଜାଣିପାରୁନି।
ବଡ଼ ଦୁଃଖର କଥା, ଆମ ଟୋଟାଲ ଇଣ୍ଡଷ୍ଟ୍ରି ପାଇଁ ବଡ଼ ଦୁଃଖର କଥା। ତେଣୁ ଗୋଟେ ୟଙ୍ଗ ଏଜ୍ରେ ଏବଂ ଗୋଟେ 6 ମାସର ଛୁଆ ମଧ୍ୟ ତାଙ୍କର ଅଛି, ତେଣୁ ଏଇ ସମୟରେ ଛାଡ଼ି ଚାଲିଯିବାଟା ନିହାତି ଭାବରେ ହେଉଛି ବଡ଼ ଦୁଃଖ।
କାଲିଠାରୁ ଆରମ୍ଭ ହେବ ଜେଇଇ ମେନ୍। ଚଳିତ ବର୍ଷଠାରୁ ଦୁଇଟି ପର୍ଯ୍ୟାୟରେ ହେବ ପରୀକ୍ଷା। ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଜାନୁଆରୀ 6ରୁ 20 ମଧ୍ୟରେ ହେବ। ତେବେ ଓଡ଼ିଶାରେ 8ରୁ ଆରମ୍ଭ ହେବ ଜେଇଇ ପରୀକ୍ଷା। ପ୍ରଥମ ଥର ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଦ୍ୱାରା ହେଉଥିବା ଏହି ପରୀକ୍ଷା ସମ୍ପୂର୍ଣ୍ଣ ଅନଲାଇନ୍ ମୋଡ୍ରେ ହେବ।
କାଲିଠାରୁ ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟ ଜେଇଇ ମେନ୍ ପରୀକ୍ଷା। ଜାନୁଆରୀ 6ରୁ ଆରମ୍ଭ ହୋଇ 20 ତାରିଖ ପର୍ଯ୍ୟନ୍ତ ସର୍ବଭାରତୀୟ ସ୍ତରରେ ହେବ ପରୀକ୍ଷା। ଚଳିତ ବର୍ଷ ସିବିଏସ୍ଇ ବଦଳରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ପରୀକ୍ଷା ପରିଚାଳନା କରିବ। ପ୍ରଥମ ଥର ପାଇଁ ସମ୍ପୂର୍ଣ୍ଣ ଅନଲାଇନ୍ ମୋଡ୍ରେ ହେବ ପରୀକ୍ଷା। ତେବେ ଓଡ଼ିଶାରେ ଜାନୁଆରୀ 8ରୁ 12 ତାରିଖ ମଧ୍ୟରେ ହେବ ପରୀକ୍ଷା। ସକାଳ 9ଟାରୁ 12ଟାରେ ପ୍ରଥମ ସିଟିଂ ଏବଂ ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ଦ୍ୱିତୀୟ ସିଟିଂରେ ପରୀକ୍ଷା ହେବ। ସାରା ଦେଶରୁ ପ୍ରାୟ 9 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଓଡ଼ିଶାରୁ ପ୍ରାୟ 40,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ।
I think two times the exam has been conducted two times this year, and I think it's very beneficial, especially for those who are appearing for 12th their board exams, because at the time of January when the exam will be first conducted, they will at the peak of their preparedness.
ପ୍ରଥମ ଥର ଯେଉଁ ଜେଇଇ ମେନ୍ଟା ହେବ, ସେଟା ବହୁତ ଶୀଘ୍ର ହେଇଥିବାରୁ ମାନେ କୋର୍ସଟା କଭର୍ ହେଇଗଲା, କିନ୍ତୁ ଆମେ ଭଲକିନି ପ୍ରିପାରେସନ୍ ହେଇପାରିଲାନି। ଯେତେ ସେକେଣ୍ଡ ଟାଇମ୍ ହେଲା, ସେକେଣ୍ଡ ଟାଇମ୍ ଆମେ ଫୁଲି ପ୍ରିପେୟାର ହେଇପାରିବୁ। ପ୍ରଥମ ଥର ପାଇଁ ଆମେ ଯେଉଁ ଏକ୍ଜାମଟା ଦେବୁ, ଯେତିକି ମାର୍କ ରହିଲା, ସେକେଣ୍ଡ ପାଇଁ ଆଉ ଟିକେ ଅଧିକ ପ୍ରିପେୟାର କରିବୁ, ଯେ କି ଆମର ଯେଉଁ ଯେତିକି ଆମେ କେଉଁଥିରେ କମି ରହିଯାଇଛି ତାକୁ ଫିଲ୍ଅପ୍ କରିକି ଆମେ ବହୁତ ଭଲ ରେଜଲ୍ଟ କରିପାରିବୁ ସେକେଣ୍ଡ ଜେଇଇ ମେନ୍।
ଏନ୍ଟିଏ ନିୟମ ଅନୁଯାୟୀ ପରୀକ୍ଷା ଆରମ୍ଭ ହେବାର ଅଧଘଣ୍ଟା ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବେ ଛାତ୍ରଛାତ୍ରୀ। ଆଡମିଟ୍ କାର୍ଡ, ପାସପୋର୍ଟ ଫଟୋ ଓ ପରିଚୟ ପ୍ରମାଣପତ୍ର ବ୍ୟତୀତ ଅନ୍ୟ କୌଣସି ଜିନିଷ ପରୀକ୍ଷା କେନ୍ଦ୍ରକୁ ନେବାକୁ ମନା। ରଫ୍ ପାଇଁ ଛାତ୍ରଛାତ୍ରୀଙ୍କୁ ପେପର ଓ ପେନ୍ ପରୀକ୍ଷା କେନ୍ଦ୍ରରେ ଯୋଗାଇ ଦିଆଯିବ। ଶୀତଦିନେ ପରୀକ୍ଷା ହେଉଥିବାରୁ ଡ୍ରେସ୍ କୋଡ୍ରେ କୌଣସି କଟକଣା ନାହିଁ। ତେବେ କେବଳ ମଧୁମେହ ରୋଗୀ ସାଙ୍ଗରେ ଖାଦ୍ୟ ଓ ପାଣି ନେଇପାରିବେ।
ଦୁଇଥର ପିଲା ପରୀକ୍ଷା ଦେବେ, ତାମାନେ ବର୍ଷଟେ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବନି। ସେ ଗୋଟେ ଭଲ କଥା, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଦ୍ୱିତୀୟ କଥା ହେଲା ଯେ NTA ଗୋଟେ ନୂଆ ସଂସ୍ଥା ତିଆରି ହେଇଛି ଆଉ ତାର କ୍ରେଡ଼ିବିଲିଟି ମୁଁ ଭାବୁଛି, ଆଶା କରୁଛି ଯେ ବହୁତ ଭଲ ରହିବ। ଆଗକୁ ଅବଶ୍ୟ ଜଣାପଡ଼ିବ, ଏଥର ପ୍ରଥମ କରି ଏକ୍ଜାମ୍ସ କରୁଛନ୍ତି, କିନ୍ତୁ ଯେତେବେଳେ ଅନଲାଇନ୍ ଏକ୍ଜାମ୍ କରୁଛନ୍ତି ତା ପାଇଁ ଯଥେଷ୍ଟ ଫେସିଲିଟି ରହିବା କଥା।
ଜାନୁଆରୀ 31ରେ ପ୍ରକାଶ ପାଇବ ଜେଇଇ ମେନ୍ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଫଳ। ଏପ୍ରିଲ 6ରୁ 20 ମଧ୍ୟରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ପାଇଁ ଫେବୃଆରୀ 8 ତାରିଖରୁ ଆରମ୍ଭ ହେବ ଆବେଦନ। ବେଷ୍ଟ ରାଙ୍କ ଅନୁଯାୟୀ ହେବ ନାମଲେଖା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ ଓ ବସନ୍ତ ରଥଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି। ନ୍ୟୁଜ୍ 18 ମହାନଗରୀ ଖବର ଏତିକି। ନମସ୍କାର।